ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ସବିରା ଷ୍ଟେସନରେ ଗତକାଲି ରାତିରେ ପୁଣି ଡକାୟତି। ଖଡ଼ଗପୁରରୁ ଭଦ୍ରକ ଆସୁଥିବା ବାଘା ପ୍ୟାସେଞ୍ଜରରେ କାଲି ରାତି 9:30ରୁ 10:30 ସମୟରେ ଟ୍ରେନରେ କିଛି ଲୁଟେରାମାନେ ଗାଡ଼ିରେ ଆସୁଥିବା କିଛି ଜିନିଷପତ୍ର ତଳକୁ ଓହ୍ଲାଇ ଦେଇଥିଲେ। ସୋରରୁ ସବିରା ଷ୍ଟେସନ ମଝିରେ ବହୁତ ଗୁଡ଼ିଏ ସ୍ଥାନରେ ପିତାକାଳା ପୋଲ ଏବଂ ସବିରା ଷ୍ଟେସନ ମଝିରେ ଓଭରବ୍ରିଜ୍ ପାଖରେ କିଛି ଜିନିଷପତ୍ର ଟ୍ରେନ୍ରୁ ଫୋପାଡ଼ି ଦେଇଥିଲେ। ତା ଭିତରୁ କିଛି ଲୁଗା କପଡ଼ା ରହିଛି। ଏହି ସନ୍ଦେହ ନେଇ ପୋଲିସ 2 ଜଣଙ୍କୁ କାଲି ରାତିରେ ଗିରଫ କରିଛି ଏବଂ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଆଣି ବର୍ତ୍ତମାନ ତଦନ୍ତ ଚଲେଇଛି।
ମୋ ନାଁ ରମାକାନ୍ତ ପରିଡ଼ା।
ଘର?
ଘର ଏ ସବିରା।
କ'ଣ ହେଇଛି ସବିରା ଷ୍ଟେସନ ପାଖରେ ଟିକେ?
ଏଇ ସବିରା ଷ୍ଟେସନରେ ଆଗରୁ ବହୁତ ବାର ଚୋରି ହେଉଛି, ଡକାୟତ ବି ହେଉଛି, ମାଲ ଫାଲ ବି ଓହ୍ଲେଇକି ନେଇଛନ୍ତି, ସାଇଡ଼ରେ ଟ୍ରକ୍ ଫ୍ରକ୍ ରଖି ନେଇଯାଉଛନ୍ତି। ମାନେ ଅସାମାଜିକ କାରବାର ସବୁ ହେଉଛି। ଦେଖି ଗତକାଲି ରାତିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ମାଲ ଓହ୍ଲା ହେଇଛି ବାଘାରେ, ଯେଉଁ ଖଡ଼ଗପୁର ଭଦ୍ରକ ଯେଉଁ ଆସୁଛି ଗାଡ଼ି, ସେଠାରେ ଓହ୍ଲେଇ ଲକ୍ଷ ଲକ୍ଷ ଟଙ୍କାର ମାଲ ସବୁ ଓହ୍ଲେଇ ଦେଇଛନ୍ତି। କୁକୁର ବି ଆସିକି ଯେଉଁ ଆମର RPF ବାବୁ GRP ଆଣିକି ଯେଉଁ କୁକୁର ସବୁ ମାନେ ଚଲାଉଛନ୍ତି, ଦେଖାଉଛନ୍ତି, ଧରୁଛନ୍ତି। ଆଉ ମାନେ ମୋ କହିବା ଅର୍ଥ ଯେ ସରକାରଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ ଏଠି ଯଦି ସଜାଗ କରନ୍ତେ, ଯେ କି କିଛି ମାନେ GRP ବାବୁ ଛାଡ଼ନ୍ତେ, ତାହେଲେ ଆମେ ସବୁ ସୁରକ୍ଷିତ ରହନ୍ତୁ।
ଏ ଯେଉଁ କାଲିକା ଘଟଣାରେ ହେଉଛି କ'ଣ ଆପଣ ଭାବୁଛନ୍ତି? ମାଲ କେଉଁଠି ଆସିଥିବ, କ'ଣ ଯାଇଥିବ, କ'ଣ ଭାବୁଛନ୍ତି?
ତ ମାଲଟା ସକାଳୁ ମୁଁ ଜାଣିତେ ପାଇଲି ଯେ ସେ ମାନେ ଖଡ଼ଗପୁରରୁ ଆସିଛି ମାଲ, ଆସି ଭଦ୍ରକ ଆମର ତିହିଡ଼ି ଯିବା କଥା। ଲେଖା ହେଇଛି, ଯେଉଁ ଆମର ବକ୍ସ ରହିଛି, ଯେଉଁ ସେ ବକ୍ସରେ ଲେଖା ହେଇଛି ଯେ କି ତିହିଡ଼ି ଭଦ୍ରକ ଲେଖା ହେଇଛି। ତିହିଡ଼ି ଯିବା କଥା, ରାତିରେ ଓହ୍ଲେଇ ଦେଇଛନ୍ତି। ଆଉ
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ମୁଁ କାହାକୁ କରିବି, ସେମିତି ସନ୍ଦେହ କିଛି ନାହିଁ। ତଥାପି ଯେଉଁ ଜବତ କରାହେଇଛି ଦୁଇ ଜଣଙ୍କୁ, ତାକୁ ଜଣା ଧରା ପଡ଼ିଲେ ଜଣାପଡ଼ିବ।
ମୋ ନାଁ ହୃଦାନନ୍ଦ ସାହୁ।
ଘର?
ଘର ସବିରା ଜିପିରେ ଦାନପୁର।
ଏ ଯେଉଁ କାଲିକା ଘଟଣା ଟିକେ କ'ଣ ଜାଣିଛନ୍ତି, ଟିକେ କହିବେ ଟିକେ?
କାଲି 11:15ରେ ଯେତେବେଳେ ଆମେ ଫୋନ୍ ପାଇଲୁ ଯେ ଜଣେ ଲୋକ ସନ୍ଦେହଜନକ ଅବସ୍ଥାରେ ଗୋଟେ ମୋଟର ସାଇକେଲଟା ରଖିଛି ଜଷ୍ଟ ଗଳିପୋଲ ପରେ। ତ ଆମେ ଯାଇକି ଇନକ୍ୱାରି କଲୁ, ଦେଖିଲୁ କ'ଣ ହେଇପାରେ। ଦେଖିଲୁ ଗୋଟେ 408 ଗାଡ଼ି ବି ଛିଡ଼ା ହେଇଛି ଏବଂ ସେ ପିଲା ଦୁଇ ଜଣଙ୍କୁ ଆମେ ଧରିଲୁ ସେ ସ୍ପଟ୍ ଉପରେ। ତାଙ୍କର କଥାବାର୍ତ୍ତା ସନ୍ଦେହଜନକ ଥିଲା ଏବଂ ତାପରେ IIC ଆମେ ଫୋନ୍ କଲୁ। ଅବଶ୍ୟ ତାଙ୍କ ପାଖରେ କିଛି ଜିନିଷ ଆମେ ପାଇନାହୁଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସକାଳୁ ଦେଖିବାକୁ ପାଇଲୁ ଆମେ ରେଲୱେ ଷ୍ଟେସନରେ ଟ୍ରେନ୍ରୁ ଭଙ୍ଗା ହେଇଛି, ବଗି ଭଙ୍ଗା ହେଇକି କିଛି ଜିନିଷ ପଡ଼ି ରହିଛି। ତେଣୁ ଦୁଃଖ ଲାଗୁଛି, ସବିରାରେ ଏଇ ଯେଉଁ ବାରମ୍ବାର ଏଇ ଘଟଣା ଘଟୁଛି। ତ ପ୍ରଶାସନରେ ସବିରା ଗାଁ ବର୍ତ୍ତମାନ ବଦନାମ ହେଇଯାଇଛି। କ'ଣ ନା ସବିରାରେ ଚୋରି ହେଉଛି, ସବିରା ଚୋର ଲୋକମାନେ ଅଛନ୍ତି। କିନ୍ତୁ ଆମେ ଦେଖୁଛୁ ଏଠି ବହୁ ବର୍ଷ ଧରିକି ବାହାରେ ଲୋକମାନେ ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ମର୍ଡ଼ର କରୁଛନ୍ତି, ସବିରାରେ ସବୁ ଘଟୁଛନ୍ତି, କିନ୍ତୁ ସବିରା ବଦନାମ ହେଉଛି। ତେଣୁ ଆମେ ପୋଲିସକୁ ସେଥିପାଇଁ ମୁଖ୍ୟତଃ ଦାୟୀ କରିବୁ। ମଝିରେ ଯେଉଁ ମନ୍ଦିର ଚୋରି ହେଇଥିଲା କିଛି ଦିନ ପୂର୍ବରୁ, ସେ ମନ୍ଦିର ଚୋରିରେ ଆମେ ପୋଲିସକୁ ସହଯୋଗ କରିଛୁ, ଚେଷ୍ଟା କରିଛୁ ଚୋର କେମିତି ଧରାଯିବ ବା ସନ୍ଦେହଜନକ ଅବସ୍ଥାରେ କେଉଁମାନେ ଅଛନ୍ତି, ସେ ପରାମର୍ଶ ମଧ୍ୟ ଦିଆଯାଇଥିଲା। କିନ୍ତୁ ପୋଲିସ କିଛି ପଦକ୍ଷେପ ସେ ବାବଦରେ ନାହିଁ।
ଆଗକୁ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଗୋଟେ ଶାନ୍ତିରେ ରହିବା ପାଇଁ। ଯଦି 15 ଦିନ ଭିତରେ 7, 2, 3, 10ଟା ମନ୍ଦିର ଚୋରି ହୁଏ, ପୁଣି ଏବେ ଟ୍ରେନରେ ଷ୍ଟେସନ ଉପରୁ ବଗି ଭାଙ୍ଗିକି ଜିନିଷ ସବୁ ବାହାରକୁ ପଡ଼ିଯାଏ, ତାହେଲେ ଏ ଏରିଆର ଲୋକମାନେ କେତେ ଦୂର ସୁରକ୍ଷା ରହିପାରିବେ? ପ୍ରଶାସନର ଭୂମିକା କ'ଣ ଅଛି? ପୋଲିସର ଭୂମିକା କ'ଣ?
कर रहे हैं यार इसके लिए, है ना।
क्या सर, इन्वेस्टिंग क्या क्या दिखा है?
इन्वेस्टिंग अभी तो सर माल मिला है, अभी कुछ बता पाएंगे हम लोग, शाम तक बता पाएंगे आपको।
सर, कहाँ से माल आया था?
ये हावड़ा से बुक हुआ था यार माल।
किधर जा रहा था?
भद्रक जा रहा था वो पैसेंजर बस, हावड़ा से वहीं जाता है।
क्या आपको अभी तदंत जो हुआ है, क्या कुछ मिला है?
अभी सिर्फ ये मिला है, शाम तक ही हम लोग बता पाएंगे, इन्वेस्टिगेशन और चल रहा है, शाम तक आप लोगों को बता देंगे।